ରାଜ୍ୟ କ୍ୟାବିନେଟ୍ରେ 19ଟି ପ୍ରସ୍ତାବରେ ମୋହର। ପରିବହନ ବିଭାଗର ଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ। ପଞ୍ଚାୟତରୁ ଭୁବନେଶ୍ୱରକୁ ଚାଲିବ 1000 ବସ୍। ସାରା ରାଜ୍ୟରୁ ଉଚ୍ଛେଦ ହେଲା ରାଜ୍ୟ ସରକାରଙ୍କ ଟୋଲଗେଟ୍। ବ୍ରହ୍ମପୁର ଏନ୍ଆଇଏସ୍ଟି କଲେଜକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା। ଖରିଫ ଧାନ ସଂଗ୍ରହ ନୀତିକୁ ଅନୁମୋଦନ। ସାନର ନାଁ ବଡ଼ର ଫ୍ୟାମିଲି ପଲିଟିକ୍ସ। କଂଗ୍ରେସରୁ ଲଢ଼ିବିନି କହିଥିଲେ ମନ୍ମଥ, ଏବେ ସିଦ୍ଧାର୍ଥ କହିଲେ ହାତରୁ ଲଢ଼ିବାକୁ ରେଡି। କଂଗ୍ରେସ ଭବନରେ ଏକାଠି ହେଲେ ବାପ ପୁଅ, ଦଳକୁ ଟାଣ କରିବାକୁ ପଣ। ଖୋଲୁଛି ହନିଟ୍ରାପ୍ କୁଇନ୍ ଇରାନୀ ପାତ୍ରଙ୍କ କଳା ସାମ୍ରାଜ୍ୟର ଗୁମର। ପ୍ରତିଦିନ ଇରାନୀ ଗ୍ୟାଙ୍ଗ ନାଁରେ ଆସୁଛି ନୂଆ ନୂଆ ଅଭିଯୋଗ। ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ତମାଣ୍ଡୋ ପୋଲିସ। ଆଗ ଆସିବେ ଇରାନୀଙ୍କ ସ୍ୱାମୀ। ସଜେଇ ହୋଇଛି କଟକର ନେତାଜୀ ବସ୍ ଟର୍ମିନାଲ। ଆସନ୍ତାକାଲି ଅପରାହ୍ନରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଶିଳାନ୍ୟାସ। ପୁରା ପ୍ରସ୍ତୁତିରେ ଲାଗିଛି ସିଡିଏ, ସିଏମସି ଓ ଜିଲ୍ଲା ପ୍ରଶାସନ। ସୁରକ୍ଷା ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ପୁଣି ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ ନିଆରା କାମ। ଅଦରକାରୀ ଲୁହାରେ ତିଆରି କରୁଛନ୍ତି ଭଗବାନ ଶ୍ରୀ ବିଷ୍ଣୁଙ୍କର 10 ଅବତାର। ପ୍ରତିମୂର୍ତ୍ତିର ଉଚ୍ଚତା 6 ଫୁଟ। 50 ଛାତ୍ରଛାତ୍ରୀ କରୁଛନ୍ତି ନିର୍ମାଣ। ବିଶ୍ୱକର୍ମା ପୂଜାରେ କଲେଜର ପରିସରରେ ରଖାଯିବ। ଅଗ୍ରପୂଜ୍ୟଙ୍କ ପାଇଁ ପ୍ରସ୍ତୁତ ହେଲାଣି ଇସ୍ପାତ ନଗରୀ। ସହରରେ ବିଭିନ୍ନ ସ୍ଥାନରେ ମୂର୍ତ୍ତିକୁ ଦିଆଯାଉଛି ଶେଷ ସ୍ପର୍ଶ। ପ୍ରଥମ ପସନ୍ଦ ତିଆରି ହୋଇଛି ସୁଉଚ୍ଚ ତୋରଣ। ପୂଜା ମଣ୍ଡପଗୁଡ଼ିକରେ ଦେଖିବାକୁ ମିଳିବ ନୂଆ ସଂସଦ ଭବନ, ଚନ୍ଦ୍ରାୟନ 3 ସହ ବିଭିନ୍ନ ପ୍ରତିକୃତି। ଖବରକୁ ଆସିବା। ରାଜ୍ୟ କ୍ୟାବିନେଟ୍ରେ 19ଟି ପ୍ରସ୍ତାବରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପରିବହନ ବିଭାଗର ଲକ୍ଷ୍ମୀ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ ପଞ୍ଚାୟତରୁ ଭୁବନେଶ୍ୱରକୁ ଚାଲିବ ନିରବଚ୍ଛିନ୍ନ ପରିବହନ ସେବା। ଲକ୍ଷ୍ମୀ ଯୋଜନାରେ ଚାଲିବ 1000ରୁ ଅଧିକ ବସ୍। ସେହିପରି ଆଉ ଏକ ଗୁରୁତ୍ୱ, ରାଜ୍ୟରୁ ଉଚ୍ଛେଦ ହୋଇଛି ରାଜ୍ୟ ସରକାରଙ୍କ ଟୋଲଗେଟ୍। ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଟୋଲଗେଟ୍ ଉଚ୍ଛେଦ କରାଯାଇଛି। ସେହିପରି ବ୍ରହ୍ମପୁରର ଏନ୍ଆଇଏସ୍ଟି କଲେଜକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଛି। ଭୁବନେଶ୍ୱରର ସିଲିକନକୁ ବି ମିଳିଛି ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା। ପୂର୍ତ୍ତ ବିଭାଗ ଅଧୀନରେ 1273ଟି ନୂଆ ପଦବୀ ସୃଷ୍ଟିକୁ ମଞ୍ଜୁରୀ ଦିଆଯାଇଛି। ଓଡ଼ିଶା ଇଞ୍ଜିନିୟରିଂ ଏବଂ ଡିପ୍ଲୋମା ଇଞ୍ଜିନିୟରିଂ ସେବା ପାଇଁ ଏହା ଲାଗୁ ହୋଇଛି। ଓଡ଼ିଶା ଯନ୍ତ୍ରୀ ସେବା ପଦବୀ 642ରୁ 1011କୁ ବୃଦ୍ଧି ହେବ। ସେହିପରି ଡିପ୍ଲୋମା ଇଞ୍ଜିନିୟରିଂ ପଦବୀ 944ରୁ 1848କୁ ବୃଦ୍ଧି କରାଯାଇଛି। ଏଣିକି 166ଟି ସହକାରୀ ନିର୍ବାହୀ ଯନ୍ତ୍ରୀ ସିଧାସଳଖ ନିଯୁକ୍ତ ହେବେ। 309 କନିଷ୍ଠ ଯନ୍ତ୍ରୀ ବି। ବାଲେଶ୍ୱର ରେମୁଣାରେ ବୁଢ଼ାବଳଙ୍ଗ ନଦୀରେ ହେବ ଆନିକଟ। 7300 ହେକ୍ଟର ଜମି ଜଳସେଚିତ ହେବ। ଖର୍ଚ୍ଚ ହେବ 126 କୋଟି। 2.5 ବର୍ଷରେ ପ୍ରକଳ୍ପ କାମ ସାରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଖରିଫ ଧାନ ସଂଗ୍ରହ ନୀତିକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। 2023-24 ବର୍ଷରେ 54 ଲକ୍ଷ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। 79 ଲକ୍ଷ ଟନ୍ ଖରିଫ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛନ୍ତି ସରକାର। ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରହିଥିବା ବେଳେ ନଭେମ୍ବରରୁ ମାର୍ଚ୍ଚ ଯାଏ ଚାଲିବ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ସେହିପରି ଅବସରର 6 ମାସ ଭିତରେ ମିଳିଯିବ ଚୂଡ଼ାନ୍ତ ପେନ୍ସନ୍, ନହେଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ବିଭିନ୍ନ ଗ୍ରାମାଞ୍ଚଳ ଏବଂ ସହର ସହିତ ସଂଯୋଗୀକରଣ, ରାଜଧାନୀକୁ ସଂଯୋଗୀକରଣ ଏବଂ ଆମର ପୁରୀ ଶ୍ରୀକ୍ଷେତ୍ରକୁ ସଂଯୋଗୀକରଣ ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା, ଯଦିଓ ରାସ୍ତା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଅତି ଭଲ ଥିଲା, କିନ୍ତୁ ପରିବହନ ସେବାରେ କିଛି କମତି ରହିଯାଇଥିଲା। ତାର ନିରାକରଣ ପାଇଁ ଏହି ଲକ୍ଷ୍ମୀ ଯୋଜନା ନିଆଯାଇଛି ଏବଂ ଏହା ଏକ ନିର୍ଭରଯୋଗ୍ୟ ଏବଂ ସୁଲଭ ସେବା ପ୍ରଦାନ କରିବ, ଯାହା ଗ୍ରାମ ପଞ୍ଚାୟତ ସ୍ତରରୁ ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ ସାର୍ବଜନୀନ ପରିବହନ ସେବା ପ୍ରଦାନ କରିବ। ଏହା ବ୍ଲକ ସଂଯୋଗୀକରଣ, ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ଏବଂ ବ୍ଲକ ହେଡକ୍ୱାର୍ଟରରୁ ଜିଲ୍ଲା ହେଡକ୍ୱାର୍ଟରକୁ ଏହା ପରିବହନ ସେବା ମାଧ୍ୟମରେ ସଂଯୋଗୀକରଣ ହୋଇପାରିବ। କେବଳ ସେତିକି ନୁହେଁ, ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରୁ ରାଜଧାନୀକୁ ଏବଂ ପୁରୀ ଶ୍ରୀକ୍ଷେତ୍ରକୁ ଯୋଗାଯୋଗ କରିବା ପାଇଁ AC bus, air condition bus ୟାକୁ ନିୟୋଜିତ କରାଯିବ ଏବଂ ଏହା ଜରିଆରେ ସାଧାରଣ ଜନତା, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଏହାର ସୁବିଧା ସୁଯୋଗ ପାଇପାରିବେ।
ହଁ, ରୋଚକ ହେଉଛି କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ଫ୍ୟାମିଲି ପଲିଟିକ୍ସ। ସାନ ପୁଅ ମନ୍ମଥ କହିଥିଲେ କଂଗ୍ରେସରୁ ଲଢ଼ିବିନି, ଏକଥା କହି ସସ୍ପେଣ୍ଡ ବି ହେଲେ। ହେଲେ ଆଜି ବଡ଼ ପୁଅ ସିଦ୍ଧାର୍ଥ କହିଛନ୍ତି କଂଗ୍ରେସ ଟିକଟ ଦେଲେ ନିର୍ବାଚନ ଲଢ଼ିବି। ସାନ ପୁଅକୁ ନେଇ ଅଡୁଆରେ ଥିବା ସୁର ଏବେ ବଡ଼ ପୁଅକୁ ନେଇ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। କଂଗ୍ରେସ ଭବନରେ ଏକ ମିଶ୍ରଣ ପର୍ବରେ ବାପ ପୁଅ ମଞ୍ଚରେ ବସି ହାତ ମୁଠାକୁ ଟାଣ କରିବାକୁ ପଣ କରିଛନ୍ତି।
ବାପାଙ୍କ ସହିତ ବଡ଼ ପୁଅ, ସାନ ପୁଅ ବିମାନରେ। ବଡ଼ ଆସି ହଠାତ୍ ଉଭା ହେଲେ କଂଗ୍ରେସ ଭବନରେ। ରୋଚକ ମୋଡ଼ ନେଇଛି ସୁର। ବଡ଼ ପୁଅଙ୍କୁ ସାଥିରେ ନେଇ ପିସିସି ସଭାପତିଙ୍କୁ ଭେଟାଇଲେ ସୁର। ସିଦ୍ଧାର୍ଥ ଯୋଗଦେଲେ ମିଶ୍ରଣ ପର୍ବରେ। ଜୟଦେବ ନିର୍ବାଚନ ମଣ୍ଡଳର କିଛି ବିଜେଡି ବିଜେପି କର୍ମୀ କଂଗ୍ରେସରେ ଯୋଗଦେବା ଅବସରରେ ଯୋଗ ଦେଇଥିଲେ ପର୍ବତାରୋହୀ ସିଦ୍ଧାର୍ଥ। କଂଗ୍ରେସରେ ଯୋଗ ଦେଇଥିବା କର୍ମୀଙ୍କୁ ମନୋବଳ ବଢ଼ାଇବା ପାଇଁ ଖୋରାକ ଯୋଗାଇଲେ ସିଦ୍ଧାର୍ଥ। ଯଦିଓ କଂଗ୍ରେସର ସଦସ୍ୟତା ଗ୍ରହଣ କରିନାହାନ୍ତି ସିଦ୍ଧାର୍ଥ, ହେଲେ କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ସହ ବସିଥିଲେ। ସିଦ୍ଧାର୍ଥ କହିଛନ୍ତି, ଯଦି କଂଗ୍ରେସ ସୁଯୋଗ ଦିଏ ହାତ ଟିକଟରୁ ଲଢ଼ିବି। ସୁର ବି କହିଛନ୍ତି, ବ୍ଲଡ କଂଗ୍ରେସ, ପୁଅ ପ୍ରସ୍ତୁତ।
ସୁଯୋଗ ମିଳିଲେ ଲଢ଼ିବା ଆଉ କଂଗ୍ରେସ।
ଦି ପୁଅଙ୍କୁ ଯିଏ ଯାହା କର, ଲୋକଙ୍କ ସେବା କର, ସେ ଲୋକଙ୍କ ସେବାରେ ଅଛନ୍ତି। ହଁ, ସେ ଯା ତା ମନ କଥା କହିଲା, କି କଥା ଏ? ସେ ଜାଣିଛି ତା ବାପାର ବ୍ଲଡ କଂଗ୍ରେସ। ଚିରି ଦେଲେ ବି ଆମେ ଯଦିଓ ହନୁମାନ ନୁହଁ, କିନ୍ତୁ କ୍ୟାରେକ୍ଟର ସେଇଆ ଆମର।
ସେପଟେ ସେପ୍ଟେମ୍ବର 6ରେ ସୁରଙ୍କ ପାଇଲଟ ପୁଅ ମନ୍ମଥ ରଖିଥିଲେ ବଡ଼ ବୟାନ। କହିଥିଲେ ସେ କଂଗ୍ରେସ ଟିକେଟରୁ ଲଢ଼ିବେ ନାହିଁ।
ତ ମୁଁ ବି ସେମିତି ଚାହୁଁଛି ଯେ ମୁଁ ବି ସେମିତି କାହାକୁ ନ ପଚାରି ପାରୁ କି ମତେ ବି ସେମିତି କିଏ ନ ପଚାରି ପାରନ୍ତୁ ଯେ ମୋର ଅଧିକାର ଉପରେ ମତେ କିଏ କ୍ୱେଶ୍ଚିନ୍ କଲେ ମତେ ବି ଭଲ ଲାଗିବନି। ମୋର ଯଦି ଅଧିକାର ଅଛି, ମୁଁ ଗୋଟେ ଇଣ୍ଡିଭିଜୁଆଲଟେ, ମୋର ଯଦି ଅଧିକାର ଅଛି, ମୁଁ କାହାକୁ ଚୁଜ୍ କରିପାରିବି।
ମନ୍ମଥଙ୍କ ଏହି ବୟାନ ପରେ କଂଗ୍ରେସ ଶୃଙ୍ଖଳା କମିଟି ସୋକଜ ମାଗିବା ସହିତ ତାଙ୍କୁ ନିଲମ୍ବିତ ବି କରିଥିଲା। ଏହାକୁ ନେଇ ହରଡ଼ଘଣାରେ ପଡ଼ିଥିଲେ ସୁର। ହେଲେ କଂଗ୍ରେସ ଭବନରେ ବଡ଼ ପୁଅକୁ ଜବରଦସ୍ତ ଏଣ୍ଟ୍ରି କରାଇ ପିସିସିର ମାନଭଞ୍ଜନ କରିବାକୁ ଚେଷ୍ଟା କରିଛନ୍ତି। ଏହି ମିଶ୍ରଣ ପର୍ବରେ ସୁର ଆଣ୍ଡ କୋକୁ ଦେଖି ପିସିସି ସଭାପତି ମଧ୍ୟ ସ୍ୱାଗତ କରିବା ସହିତ କୋଳେଇ ନେଇଛନ୍ତି।
ଏ ବରଖାସ୍ତ କରି ଆଗାମୀ ଦିନରେ ପୁଣି ଥରେ କଂଗ୍ରେସ ଏହି ପ୍ରକାର ଭାବରେ ଆମକୁ କାମ କରିବାକୁ ପଡ଼ିବ ସାରା ଓଡ଼ିଶାରେ, ଯେ ପ୍ରକାର ଭାବରେ କି ଆଗାମୀ ଦିନରେ 2024ରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଆଗରୁ ଯେଉଁଟା ମୁଁ କହିଥିଲି 9 90, ନିଶ୍ଚିତ ଭାବରେ ସେଟା ସତ୍ୟ ହେବ।
ପୁଅ ଲଢ଼ିପାରନ୍ତି, କିନ୍ତୁ କୋଉ ଆସନ ତାଙ୍କୁ ଦଳ ଦେବ ସେ ନେଇ ବିଚାର ବିମର୍ଶ କରୁଛି। ହେଲେ ଜଟଣୀ ପାଇଁ କଂଗ୍ରେସରୁ ସୁରଙ୍କ ସାନ ପୁଅ ନା ଆଉ କିଏ କି ସୁରଙ୍କୁ ମନାଇବ ପୁଣି କଂଗ୍ରେସ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ବ୍ଲକ ଶିମିଳିପାଳ ପାଦଦେଶରେ ବ୍ୟାପିଲା ଝାଡ଼ାବାନ୍ତି। ଦୁଇଟି ଗାଁରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଆକ୍ରାନ୍ତ ହୋଇଛନ୍ତି। ସେପଟେ ରଙ୍ଗାମାଟିଆ ମେଡିକାଲର ଦୁଇଟି ଟିମ୍ରେ 5 ଜଣ ଡାକ୍ତର ରହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରଖିଛନ୍ତି। ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନେ ପହଞ୍ଚି ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଲୋକଙ୍କୁ ଓଆର୍ଏସ୍ ବଣ୍ଟନ କରାଯାଉଛି। ସମସ୍ତ କୂଅକୁ ବ୍ଲକ କରାଯାଇ ମ୍ୟୁନିସିପାଲିଟି ପକ୍ଷରୁ ଟାଙ୍କି ପାଣି ଯୋଗାଇ ଦିଆଯାଇଛି। ଝାଡ଼ାବାନ୍ତିରେ ଜୁଆଳି ରମା ଗାଁର 2 ଜଣ, ମାଟିଆଳିରେ ଜଣଙ୍କ ଜୀବନ ଯାଇଛି, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ। ସେପଟେ ସରକାରୀ ପାଇଖାନା ନିର୍ମାଣ 10 ଦିନରେ ଭାଙ୍ଗି ଯାଉଥିବା ଅଭିଯୋଗ ହୋଇଛି।
ଛୁଆଙ୍କର ପରୀକ୍ଷା ଚାଲିଥିଲା, କିନ୍ତୁ ଛୁଆକୁ ଆଉ ପରୀକ୍ଷା ଝାଡ଼ା ବାନ୍ତି ହେଉଛି। ଗୁରୁମା ମାନେ କହିଲେ ଯେ ସ୍କୁଲ ବନ୍ଦ ଥାଉ, ନହେଲେ ମାଟିଆଳି ଛୁଆ ସ୍କୁଲକୁ ଆସିବନି, ଏଇଟା ସଂକ୍ରାମକ ରୋଗ, ଆଉ ସ୍କୁଲ ଆସିଲେ ସବୁ ଛୁଆଙ୍କୁ ସଂକ୍ରାମକ ହେବ କହିକିନା ମନା କଲେ।
ଟ୍ୟୁବୱେଲରେ ଆଜ୍ଞା ସେ ତାଙ୍କର ଅଛି, PhD ବାଲା ନା କ'ଣ ତାଙ୍କର ଅଛି, ତାଙ୍କର ସେ ଖୋଲି କରି ଫିନିସିଂ ଦଉଛନ୍ତି ଆଉ।
ତେଣୁ ଆପଣ କ'ଣ କହିବେ, ମେଡିକାଲ ଟିମ୍ ଭଲ କାର୍ଯ୍ୟ କରୁଛି ଏଠି?
ଆଜ୍ଞା, ଆଉ ସେ କାମ କରୁଛି, ଶୁଣିବା ମାତ୍ରେ ଆସୁଛନ୍ତି ଆଉ।
ଲୋକ ସଚେତନ ହଉନାହାନ୍ତି?
ନା, ଲୋକ ଆଉ କ'ଣ କରିବେ?
ସେମାନଙ୍କୁ ଆମେ ସଚେତନ କରୁଛୁ, ତ ସେମାନେ ଭଲ ଭାବରେ ଟିକେ ସଚେତନ ରୁହନ୍ତୁ, ତ ପାଣି ଫୁଟେଇ କରି ପିଅନ୍ତୁ, ହାତ ପରିଷ୍କାର ରଖନ୍ତୁ, ସବୁ ସମୟରେ ହାତକୁ ସାବୁନରେ ଧୁଅନ୍ତୁ।
ନୂଆ କେସେସ୍ କିଛି ବାହାରିନି, ଯେତିକି ପୁରୁଣା କେସେସ୍ ଅଛି ତାଙ୍କର ଆମେ ଟ୍ରିଟମେଣ୍ଟ ହେଇଯାଇଛନ୍ତି। ଆଉ ସମସ୍ତଙ୍କୁ ଆମେ ହାଲୋଜେନ୍ ଟ୍ୟାବଲେଟ୍ ଦେଉଛୁ, ସମସ୍ତଙ୍କୁ କହୁଛୁ, ଯେହେତୁ ଆମର ଏବେ ୱାଟର ସପ୍ଲାଏ ବି ଆସିଗଲାଣି, ମ୍ୟୁନିସିପାଲିଟି ୱାଟର ସପ୍ଲାଏ, ପାଣି ପିଇବେ, ଅଲଗା ପାଣି ପିଇବେ ନାହିଁ।
ନିମ୍ନମାନର ପାଇଖାନା ତିଆରି ହୋଇଥିବାରୁ ଲୋକମାନେ ବାହାରୁ ମଳତ୍ୟାଗ କରୁଥିବାରୁ ସେମାନଙ୍କୁ ବିଭିନ୍ନ ସଂକ୍ରାମକ ରୋଗ ହେଉଥିବା ସାଧାରଣ ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ କଣ୍ଟ୍ରାକ୍ଟର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ କିଭଳି ଭାବରେ ଦୁଇଟି ଗାଁରେ ଅଧିକରୁ ଅଧିକ ସଚେତନତା କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ଝାଡ଼ାବାନ୍ତିରୁ କିଭଳି ମୁକ୍ତି କରାଯିବ, ସେ ନେଇ ହସ୍ତକ୍ଷେପ କରନ୍ତୁ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଇଞ୍ଜିନିୟର୍ସ ଡେରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଜୋତା ପଲିସ କରି ଏବଂ ଫଳ ବିକ୍ରି କରି କଲେ ଭୁବନେଶ୍ୱର ସେଚ ସଦନ ସମ୍ମୁଖରେ ଅଭିନବ ପ୍ରତିବାଦ। ଆଶାୟୀ ଡିଗ୍ରୀ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଆଜି ପ୍ରତିବାଦରେ ବସିଥିଲେ। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦବୀରେ ନିଯୁକ୍ତି ପାଇଁ ତ୍ରୁଟିପୂର୍ଣ୍ଣ ଉପାୟରେ ପରୀକ୍ଷା କରାଯାଉଥିବାରୁ ଏମାନେ ତାର ଘୋର ପ୍ରତିବାଦ କରିଛନ୍ତି। ସଂଘ ଅଭିଯୋଗ କରିଛି ଯେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରୀକ୍ଷା ପଦ୍ଧତି ନିଷ୍ପତ୍ତି ଯୋଗୁଁ ହଜାର ହଜାର ଡିଗ୍ରୀ ଇଞ୍ଜିନିୟର୍ସଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ପ୍ରତି 4 ବର୍ଷରେ ଥରେ ହେଉଥିବା ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ବାରମ୍ବାର ପରୀକ୍ଷା ଢାଞ୍ଚା ପରିବର୍ତ୍ତନ କରୁଛନ୍ତି। ଗେଟ୍ ପ୍ରବେଶିକା ସ୍କୋରକୁ ମାନଦଣ୍ଡ ଭାବେ ବିଚାର କରୁଛନ୍ତି ରାଜ୍ୟ ସରକାର। ଫଳରେ 25,000 ଆଶାୟୀ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଏହି ପଦବୀ ପାଇଁ ଉଦ୍ଦିଷ୍ଟ ପରୀକ୍ଷା ଦେଇପାରୁନାହାନ୍ତି। ଗେଟ୍ ପ୍ରବେଶିକା ସ୍କୋର ବଦଳରେ ଓପିଏସ୍ସି ଜରିଆରେ ପରୀକ୍ଷା କରି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଂଘ ଦାବି କରିଛି। ସଂଘ ଆନ୍ଦୋଳନ କରୁଥିବା ବେଳେ ଆନ୍ଦୋଳନରେ ସାମିଲ ହୋଇଥିଲେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ସେହିପରି ଆନ୍ଦୋଳନକାରୀଙ୍କ ପାଖକୁ ଯାଇଥିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଆନ୍ଦୋଳନକୁ ଯଥାର୍ଥ ବୋଲି କହିଛନ୍ତି ସୁରେଶ। ତେବେ ଆନ୍ଦୋଳନକାରୀ ସେଚ ସଦନରୁ 5ଟି ସଚିବଙ୍କ ବାସଭବନକୁ ଯିବାବେଳେ ରାଜୀବ ଭବନ ପାଖରେ ଅଟକାଇଥିଲା ପୋଲିସ। ଫଳରେ ସଚିବାଳୟ ପଛପଟ ରୋଡରେ ରାସ୍ତା କଡ଼ରେ ବସି ପ୍ରତିବାଦ କରିଥିଲେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ପୋଲିସ ଅଟକାଇବା ପରେ 5 ଜଣ ପ୍ରତିବାଦକାରୀଙ୍କୁ ଆଲୋଚନା କରିବା ପାଇଁ ବିଭାଗୀୟ ସଚିବ ଅନୁଗର୍ଗଙ୍କ ପାଖକୁ ନେଇଥିଲା ପୋଲିସ। ବିଭାଗୀୟ ସଚିବ ଅନୁଗର୍ଗଙ୍କୁ ଭେଟିବା ପରେ ସଂଘ ପକ୍ଷରୁ କୁହାଯାଇଛି କି ସରକାରଙ୍କୁ 7 ଦିନ ସମୟ ଦିଆଯାଇଛି। ଯଦି 7 ଦିନ ଭିତରେ ସରକାର ଏ ଦିଗରେ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଦେଇଛି ସଂଘ।
ହାଇକୋର୍ଟରେ ସେ ହାରିଛନ୍ତି, ଏକଥା ମଧ୍ୟ ସ୍ୱୀକାର କଲେ। କିନ୍ତୁ ତାପରେ ମଧ୍ୟ ଯେହେତୁ ସେ ଅଣ ଓଡ଼ିଆ, ସେ ଓଡ଼ିଆମାନଙ୍କ କଥା ଟିକେ ଅଗ୍ରାଧିକାର ଦେଇ ଶୁଣୁନାହାନ୍ତି ବୋଲି ଆମକୁ ହୃଦବୋଧ ହେଲା ଏବଂ ସେ କିନ୍ତୁ ଆମ ଆପ୍ଲିକେସନ ରଖିଲେ ଆଉ କହିଲେ ଆମକୁ 7 ଦିନ ସମୟ ଦିଅନ୍ତୁ। ଆମେ ତାଙ୍କୁ 7 ଦିନ ସମୟ ଦେଇଛୁ।
ସିଏ କହୁଛନ୍ତି କି ଆମେ ପୁରା ଡେପ୍ଥରୁ ନବୁ, ତ ତାହେଲେ ଆମେ ଡେପ୍ଥରୁ ଗେଟ୍ ଥ୍ରୁରୁ ଆମେ ଡେପ୍ଥରୁ ପିଲାଙ୍କୁ ନବୁ। ଯଦି ସବୁ ସିଏ ଏତେ ଡେପ୍ଥରୁ ନଉଛନ୍ତି, ତାହେଲେ ସବୁ ଓଏସ୍ ଫୋଏସ୍ରେ ବି ସେମିତି ଡେପ୍ଥ ଏକ୍ଜାମ କରାନ୍ତୁ। ଆମେ 7 ଦିନ ଟାଇମ୍ ନେଇଛୁ। 7 ଦିନ ଭିତରେ ଯଦି ସିଏ ଆମର କିଛି ଜିନିଷ ନ ଶୁଣିଲେ, 7 ଦିନ ପରେ ଆଠୁ ବଡ଼ ଆକାରରେ ଆମେ
ଆଜି ଗେଟ୍, କାଲିକି ଆଉ କେଉଁ ପରୀକ୍ଷା, କୋଉଠି କଣ, ଏଇଭଳି ଭାବରେ ବିଭିନ୍ନ ପରୀକ୍ଷାକୁ ଯଦି ଭିତ୍ତି କରିକିରି ଆପଣମାନେ ଚାକିରି କରିବାର ବ୍ୟବସ୍ଥା କରିବେ, ତାହେଲେ ତ ମୁଁ କହିବି ଯେ ଏଇଟା କେବଳ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ଦାବିକୁ ଛଡ଼େଇ ନେଇକିରି ସାରା ଭାରତବର୍ଷର ଯିଏ ଗେଟ୍ କ୍ଲିୟର କରିଥିବ ସିଏ ଆସିକିରି ଏଇଠି ପରୀକ୍ଷା ଦେଇପାରିବ, ତାକୁ ମଧ୍ୟ ଚାକିରି ମିଳିପାରିବ। ତେଣୁ ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ଏ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଖାଲି ତ ଅଣ ଓଡ଼ିଆ ଏଠି ଆଡମିସନ ନେବେ, ଚାକିରି ପାଇବେ, ସବୁ ଅଣ ଓଡ଼ିଆ। ଆଉ ନା ନାଇଁ, ତମ ଇଏ ଦାବି ପ୍ରତି 100 ଭାଗ ସମର୍ଥନ ଆମର। ବିଶ୍ୱକର୍ମା ଇଞ୍ଜିନିୟର ଡେ, ଏଇ ଡେରେ ତମ ପ୍ରତି ଏତେ ଅନ୍ୟାୟ।
ପଞ୍ଚାୟତ ଛାଡ଼ି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି ସରପଞ୍ଚ। ଜିଲ୍ଲାୱାରୀ ଏକାଠି ହୋଇ ସରପଞ୍ଚମାନେ ଏହି ପ୍ରତିବାଦ କରୁଛନ୍ତି। ଦରମା 2350 ଟଙ୍କା ନୁହେଁ, 30,000 ଟଙ୍କା ବଢ଼ାଇବାକୁ ଦାବି କରିଛନ୍ତି ସରପଞ୍ଚ। ନିଜ ପାଇଁ ସାପ୍ତାହିକ ଛୁଟି, ସବୁ କାମ ପଲ୍ଲୀ ସଭା ଓ ଗ୍ରାମସଭା ଜରିଆରେ କରିବା ପାଇଁ ଦାବି କରିଛି ସରପଞ୍ଚ ସଂଘ। କୌଣସି କାମ ବିଭାଗୀୟ ଅଧିକାରୀ, ପିଇଓ, ବିଡିଓ କି ଜେଇ ନୁହନ୍ତି, ସବୁ କାମ ସରପଞ୍ଚଙ୍କ ଜରିଆରେ କରିବା ପାଇଁ ବି ଦାବି ହୋଇଛି। ସେହିପରି ହାତପାଣ୍ଠି ବ୍ଲକ ନୁହେଁ, ପଞ୍ଚାୟତ ଅଧୀନରେ ରଖିବା ପାଇଁ ଦାବି ହୋଇଥିବା ବେଳେ ସରପଞ୍ଚଙ୍କ ବିନା ଅନୁମୋଦନରେ କାହିଁକି ପଞ୍ଚାୟତରେ ବିଭାଗୀୟ କାମ ଆନ୍ଦୋଳନକାରୀ। ସେହିପରି ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ପଞ୍ଚାୟତକୁ ଆସିଥିବା 50 ଲକ୍ଷ କାହିଁକି ବ୍ଲକ ଜରିଆରେ ଦିଆଯାଉଛି ବୋଲି ପ୍ରଶ୍ନ କରିଛି ରାଜ୍ୟ ସରପଞ୍ଚ ମହାସଂଘ।
ଆମକୁ ଦରମା ଦିଆଯାଉଛି 2350। ଆପଣ ଚିନ୍ତା କରନ୍ତୁ, 2350 ଟଙ୍କା କ'ଣ? ଡାଲି କିଲୋ କଲେ 170 ଟଙ୍କା, ଆମକୁ ଦେଲେ 2350 ଟଙ୍କା। ଯାହାଫଳରେ କି 30 ଦିନ, ମାସରେ 30 ଦିନ, 31 ଦିନ, ସେଇ 31 ଦିନ ପର୍ଯ୍ୟନ୍ତ ଆମେ ସନ୍ଧ୍ୟାରେ ବି ଯିଏ ମାଡ଼ ଲାଗିଲା, ଗାଳି ଲାଗା, ସକାଳୁ ସଞ୍ଜ ଯାକେ ଆମେ ପଞ୍ଚାୟତ ଯାଇକିରି ବସୁଛୁ। 4ଟାରୁ, 10ଟାରୁ 4ଟାରେ, 10ଟାରୁ 4ଟା ପର୍ଯ୍ୟନ୍ତ ବସୁଛୁ।
ଆମେ ଚାହୁଁଛୁ ଆମ 30,000 ଦରମା କରାଯାଉ। ଆମର ହାତ ପାଣ୍ଠି ଯୋଉ ଥିଲା ସେଟା ସବୁ ସେ ବ୍ଲକକୁ ନେଇଗଲେ। ଆମର ଆଉ କିଛି କ୍ଷମତା ନାହିଁ। ଖାଲି ଲୋକ ଜାଣିଛନ୍ତି ସରପଞ୍ଚର ଅଖଣ୍ଡ କ୍ଷମତା, କିନ୍ତୁ ଆମ ମାନେ କ୍ଷମତାକୁ ଅପବ୍ୟବହାର କରାଯାଉଛି।
ଆମ ଓଡ଼ିଶା, ନବୀନ ଓଡ଼ିଶାରେ ପ୍ରଥମେ ସରକାର ଘୋଷଣା କଲେ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ ଅନୁଦାନ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରୋଜେକ୍ଟ ଗ୍ରାସ ରୁଟ୍ରୁ କିଏ ଦେଲେ, କିଏ ଦେବେ ଆଗ?
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। ପ୍ରାୟୋଜକ
Bharat Masala, the taste of New India.
ତିଆରି କରୁଛନ୍ତି ଭଗବାନ ଶ୍ରୀବିଷ୍ଣୁଙ୍କ 10 ଅବତାର। ପ୍ରତିମୂର୍ତ୍ତିର ଉଚ୍ଚତା 6 ଫୁଟ। 50 ଛାତ୍ରଛାତ୍ରୀ କରୁଛନ୍ତି ନିର୍ମାଣ। ବିଶ୍ୱକର୍ମା ପୂଜାରେ କଲେଜ ପରିସରରେ ରଖାଯିବ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
16.
ଅନନ୍ତନାଗରେ ଆଉ ଜଣେ ଯବାନ ଶହୀଦ। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଜଣେ ଶହୀଦ ହୋଇଛନ୍ତି ଯବାନ। ସେନା ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କୋକରନାଗରେ ତାରି 3 ଦିନ ଗତ 13 ତାରିଖରେ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ 3 ଜଣ। ବୁଧବାରଠୁ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଉପରେ ଗୁଳିମାଡ଼ କରିଥିଲେ, ଯେଉଁଥିରେ 2 ଯବାନ ଆହତ ହୋଇଥିଲେ। ସେଥିରୁ ଜଣେ ଯବାନଙ୍କର ଶହୀଦ ହୋଇଛନ୍ତି। ଏବେ ବି ଆତଙ୍କୀ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ଚାଲିଛି। ଏପଟେ କୋହରେ ଛାତି ଫାଟି ଯାଉଛି। ଯବାନ ପୁଅକୁ ହରାଇବା ପରେ ବାପାକୁ ଯେ କେତେ କଷ୍ଟ, ସେ କଥା ଶବ୍ଦରେ ବୟାନ କରିହେବନି। 19 ରାଷ୍ଟ୍ରୀୟ ରାଇଫଲ୍ସର କମାଣ୍ଡିଂ ଅଫିସର କର୍ଣ୍ଣେଲ ମନପ୍ରୀତ ସିଂଙ୍କ ବୀରତ୍ୱ ଗାଥା ସାରା କାଶ୍ମୀରରେ ପରିଚିତ। ତାଙ୍କ ଅପରେସନ ଆରମ୍ଭ ହେଲେ ଦୂର ଦୂର ଯାଏ ଆତଙ୍କୀ ନିଜ ଠିକଣା ବଦଳାଇ ଦେଉଥିଲେ। ତାଙ୍କ ବୀରତ୍ୱ ପାଇଁ 2 ବର୍ଷ ସେନା ମେଡାଲରେ କର୍ଣ୍ଣେଲ ସିଂଙ୍କୁ ସମ୍ମାନିତ କରାଯାଇଥିଲା। 2016ରେ ଦୁର୍ଦ୍ଦାନ୍ତ ବୁରହାନି ୱାନି ଏନକାଉଣ୍ଟରରେ ବି 19 ରାଷ୍ଟ୍ରୀୟ ରାଇଫଲ୍ସର ବାହାଦୁର ଟିମ୍ରେ ଥିଲେ ମନପ୍ରୀତ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଉପରେ ନଜର ରଖିବାକୁ ପୁଣି ଥରେ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଆନ୍ଦୋଳନରତ ସମସ୍ତ ଶିକ୍ଷକଙ୍କ ସମ୍ପର୍କରେ ପ୍ରତିଦିନର ରିପୋର୍ଟ ରଖିବେ ବିଇଓ। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଅନୁପସ୍ଥିତି ଉପସ୍ଥିତିକୁ ଧ୍ୟାନ ବି ଦେବେ। ସ୍କୁଲରେ ପାଠପଢ଼ା ବ୍ୟାହତ ହେଉଛି। ଆନ୍ଦୋଳନରୁ ବିରତ ରହିବାକୁ ଏହା ପରୋକ୍ଷରେ ଏକ ଚେତାବନୀ ବୋଲି କୁହାଯାଇଛି। ରାଜ୍ୟରେ ପ୍ରାଥମିକ ଶିକ୍ଷା ପ୍ରତି ସଙ୍କଟ ଦେଖାଦେଇଛି। ସମୂହ ଛୁଟିରେ 1,30,000 ଶିକ୍ଷକ। 4 ଦଫା ଦାବି ନେଇ ବ୍ଲକର ବିଇଓ ଅଫିସ ସମ୍ମୁଖରେ ଶିକ୍ଷକମାନେ ଜାରି ରଖିଛନ୍ତି ଆନ୍ଦୋଳନ। ତେଣୁ
ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୂଆ କଳାକୃତି। ଛାତ୍ରଛାତ୍ରୀମାନେ ଶ୍ରୀବିଷ୍ଣୁଙ୍କ 10 ଅବତାର ନିର୍ମାଣ କରିବାରେ ଲାଗିପଡ଼ିଛନ୍ତି। ସମସ୍ତ ଦରକାରୀ ଲୁହା ସାମଗ୍ରୀରେ ନିର୍ମାଣ କରୁଛନ୍ତି ଛାତ୍ରଛାତ୍ରୀମାନେ। 15ରୁ ଅଧିକ ଦିନ ହେଲା ମୂର୍ତ୍ତିଗୁଡ଼ିକର ନିର୍ମାଣ କାର୍ଯ୍ୟ ଚାଲିଛି। 10ଟି ମୂର୍ତ୍ତିର ଉଚ୍ଚତା 6 ଫୁଟ ରହିଥିବା ବେଳେ ବିଶ୍ୱକର୍ମା ପୂଜା ପୂର୍ବରୁ ଏହାକୁ ସମ୍ପୂର୍ଣ୍ଣ କରାଯିବ। ଏହାପରେ ଏସବୁକୁ ଆଇଟିଆଇର ପରିସରରେ ରଖାଯିବ। ଭଗବାନ ଶ୍ରୀବିଷ୍ଣୁଙ୍କର 10 ଅବତାର, ମତ୍ସ୍ୟ ଅବତାରରୁ ଆରମ୍ଭ କରି କଳ୍କି ଅବତାର ସବୁକୁ ଅତି ସୁନ୍ଦର ଭାବେ ତିଆରି ହେଉଛି। ଅଦରକାରୀ ଲୁହା ସାମଗ୍ରୀରେ ଏହାକୁ ନିର୍ମାଣ କରୁଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ। ବିଭିନ୍ନ ବିଭାଗର 50ରୁ ଅଧିକ ଛାତ୍ରଛାତ୍ରୀ ଏକାଠି ହୋଇ 10 ଅବତାର ପ୍ରତିମୂର୍ତ୍ତି ନିର୍ମାଣ କରୁଛନ୍ତି। 15 ଦିନରୁ ଅଧିକ ସମୟ ହେଲା ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏବେ ସୁଦ୍ଧା ଶ୍ରୀରାମ, ବଳରାମ, କଚ୍ଛପ ଅବତାର, ମତ୍ସ୍ୟ ଅବତାରର କାର୍ଯ୍ୟ ଶେଷ ହୋଇଛି। ଏହି 4ଟି ପ୍ରତିମୂର୍ତ୍ତିକୁ ବର୍ତ୍ତମାନ ରଙ୍ଗଦିଆ କାର୍ଯ୍ୟ ଆରମ୍ଭ ହେବ। ସେହିପରି ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ବୁଦ୍ଧ ଅବତାର, କଳ୍କି ଅବତାର, ପରଶୁରାମ ଅବତାରର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ବ୍ରହ୍ମପୁର ସହରର ବିଭିନ୍ନ ଗାଡ଼ି ଗ୍ୟାରେଜରୁ ଅଦରକାରୀ ଲୁହା ସାମଗ୍ରୀ ସହ ଆଇଟିଆଇର ବିଭିନ୍ନ ବିଭାଗରୁ କିଛି ଲୁହା ସାମଗ୍ରୀକୁ ସଂଗ୍ରହ କରାଯାଇ ଏହି 10ଟି ପ୍ରତିମୂର୍ତ୍ତି ନିର୍ମାଣ। ସମସ୍ତ ପ୍ରତିମୂର୍ତ୍ତିର ଉଚ୍ଚତା 6 ଫୁଟରୁ ଅଧିକ ଅଛି। ଆଉ ଏହି ପ୍ରତିମୂର୍ତ୍ତିକୁ ନିର୍ମାଣ କରିବା ଦ୍ୱାରା ଅନେକ ନୂଆ ଶିକ୍ଷା ଲାଭ କରିପାରୁଛୁ ବୋଲି ଅନୁଷ୍ଠାନର ଛାତ୍ରଛାତ୍ରୀ କହିଛନ୍ତି।
ଯେଉଁଟା ମୂଳ ମନ୍ତ୍ର ଗଭର୍ଣ୍ଣମେଣ୍ଟ ଆଇଟିଆଇ ବ୍ରହ୍ମପୁରର, ସେହି ଅନୁସାରେ ଆମେ 10 ଅବତାର ବନାଉଛୁ। ଏଥିରେ ଆମର 15-20 ଦିନ ଲାଗିଗଲାଣି। ଏଥିରେ ବହୁତ ଟ୍ରେଡ଼୍ ଆମେ ଭାଗ ନେଇଛୁ। ଏଥିରେ 50-60 ପିଲା ଆମେ କାମ କରୁଛୁ।
ଆମକୁ କଟିଂ, ୱେଲ୍ଡିଂ ଆଉ ସ୍କିଲ୍ ଡେଭଲପ୍, ଆହୁରି ନୂଆ ଟେକ୍ନିକ୍ ଜାଣିପାରିଲୁ, ବନେଇ ପାରିଲୁ।
ଏହି 10ଟି ପ୍ରତିମୂର୍ତ୍ତିରେ ମୋଟର ସାଇକେଲର ଚେନ୍, କ୍ରାଙ୍କ, ସକଉଚର ଭଳି ବିଭିନ୍ନ ପ୍ରକାରର ଅଦରକାରୀ ଲୁହା ସାମଗ୍ରୀରେ ଲାଗିଛି। କିଛି ନୂଆ କରିବାର କଳାକୁ ବୃଦ୍ଧି କରିବା ନିମନ୍ତେ ଏପରି ପ୍ରୟାସ ଜାରି ରଖାଯାଇଛି। ଏହାଛଡ଼ା ଯେଉଁ ଲୁହା ସାମଗ୍ରୀଗୁଡ଼ିକ ଅଦରକାରୀ ବୋଲି କହି ଫୋପାଡ଼ି ଦିଆଯାଉଛି, ତାକୁ କିପରି ଭାବେ ନୂଆ ରଙ୍ଗ ଓ ରୂପ ଦିଆଯାଇ ନୂଆ କିଛି ପ୍ରକଳ୍ପ କରାଯିବ, ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ଏକ ପ୍ରକାର ତାଲିମ ଦିଆଯାଉଛି।
ଫଳରେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଆଇଟିଆଇ ପାଠ୍ୟକ୍ରମ ଶେଷ ହେବା ପରେ ଏପରି ନୂଆ ନୂଆ ପ୍ରକଳ୍ପ କରିବାରେ ସେମାନେ ସିଦ୍ଧହସ୍ତ ହୋଇପାରିବେ। ଏହି 10ଟି ପ୍ରତିମୂର୍ତ୍ତିକୁ ଆସନ୍ତା ବିଶ୍ୱକର୍ମା ପୂଜା ପୂର୍ବରୁ ଶେଷ କରାଯିବ। ଏହାପରେ 10 ଅବତାର ପ୍ରତିମୂର୍ତ୍ତିକୁ ଆଇଟିଆଇ ପରିସରରେ ରହିଥିବା ସ୍କିଲ୍ ପାର୍କରେ ସ୍ଥାନିତ କରାଯିବ। ଏହାକୁ ସ୍ଥାନିତ କରାଯିବା ପରେ ବେଶ୍ ଆକର୍ଷଣୀୟ ଦେଖାଯିବ ବୋଲି କହିଛନ୍ତି କଲେଜର ଅଧ୍ୟକ୍ଷ।
ଯେ ପିଲାଙ୍କୁ ସ୍କ୍ରାପ୍ସ ୟୁଜ୍ କରାହେଉଛି, ସେଇଟାକୁ ରିସାଇକେଲ କରିକିରି ଆମେ ପୁଣି ତାକୁ ପୁନର୍ଜନ୍ମ ଦେଇପାରୁଛୁ। ତା ସହିତ ପିଲାମାନେ ଡିଫରେଣ୍ଟ ଅପରେସନ୍ ସେ ଭିତରେ ଯେଉଁ ଅଛି ଗୋଟେ ଜିନିଷକୁ କମ୍ପ୍ଲିଟ୍ କରିବା ପାଇଁ, ସେସବୁ ଶିଖିପାରୁଛନ୍ତି, ଯେମିତିକି ୱେଲ୍ଡିଂ, କଟିଂ, ଗ୍ରାଇଣ୍ଡିଂ। ଆଉ ଏଇଟା ପାଖାପାଖି ଆମର 4-5 ଦିନ ହେଲା ଆରମ୍ଭ ହେଲାଣି। 4ରୁ 5ଟା ଅବତାର ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣୁ ଆଉ ଅଣ୍ଡର ପ୍ରୋସେସ୍ରେ ଅଛି। ଆଉ ଦିନେ ଭିତରେ ଆମେ ବାହାର କରିଦେବୁ।
ୱେଲ୍ଡିଂ, ଟର୍ଣ୍ଣିଂ, କଟିଂ, ମେସିନିଂ ଏସବୁ କରିବାର ଭରପୁର ସୁଯୋଗ ପାଉଛୁ। ଯେହେତୁ କମ୍ ସମୟ ଭିତରେ ଭଗବାନଙ୍କ ମୂର୍ତ୍ତି ତିଆରି ହେଉଛି, ପିଲାମାନେ ମନ ଖୋଲିକି, ହୃଦୟ ଖୋଲିକି, ବୁଦ୍ଧି ଖୋଲିକି, ହ୍ୟାଣ୍ଡ ଆମର ଯେଉଁ ମନ୍ତ୍ର ଅଛି ତାକୁ ସେଇ ଅନୁସାରେ କାମ କରୁଛନ୍ତି ଏବଂ ପିଲାମାନଙ୍କର ସ୍କିଲ୍ରେ ବହୁତ ଇମ୍ପ୍ରୁଭ୍ ହେଉଛି।
ଆଉ ମାତ୍ର 3ରୁ 4 ଦିନ ମଧ୍ୟରେ ଏହି 10 ଅବତାର ପ୍ରତିମୂର୍ତ୍ତିଗୁଡ଼ିକର ସମସ୍ତ କାର୍ଯ୍ୟ ଶେଷ ହେବ। ଏହି ପ୍ରତିମୂର୍ତ୍ତିଗୁଡ଼ିକ ସବୁଠୁ ନିଆରା ହୋଇଥିବା ଯୋଗୁଁ ଏହା ମଧ୍ୟ ବିଭିନ୍ନ ରେକର୍ଡରେ ସାମିଲ ହେବା ନେଇ ଆଶା ରଖିଛନ୍ତି ଆଇଟିଆଇ କର୍ତ୍ତୃପକ୍ଷ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଖୋଲୁଛି ହନିଟ୍ରାପ୍ କୁଇନ୍ ଇରାନୀ ପାତ୍ରଙ୍କ କଳା ସାମ୍ରାଜ୍ୟର ଗୁମର। କାହାକୁ ହନିଟ୍ରାପ୍ରେ ଫସାଇ ବ୍ଲାକମେଲିଂ କରିବା ତ ଆଉ କାହାକୁ ଚାକିରି ଦେବା ନାଁରେ ଠକେଇ କରି ଆସୁଥିଲା ଗ୍ୟାଙ୍ଗ। ଇରାନୀ ଏବଂ ତାଙ୍କ ସ୍ୱାମୀଙ୍କ ସମେତ ପୁରା ଗ୍ୟାଙ୍ଗ ନାଁରେ ଦିନକୁ ଦିନ ବଢୁଛି ଅଭିଯୋଗ। ସେପଟେ ପୁଣି ଜଣେ ଅଭିଯୋଗକାରୀ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଉଭୟ ପତିପତ୍ନୀଙ୍କୁ ରିମାଣ୍ଡରେ ଆଣି ଗୁମର ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ହନି ଟ୍ରାପ୍ କୁଇନ୍ଙ୍କ କଳା ସାମ୍ରାଜ୍ୟ, କାହାକୁ ବ୍ଲାକମେଲିଂ ତ ଆଉ କାହାକୁ ଠକେଇ। ହନି ଟ୍ରାପ୍ ପରେ job scam. Honey trap queen Irani ପାତ୍ରଙ୍କ କଳା ସାମ୍ରାଜ୍ୟର ଗୁମର ଖୋଜୁଛି କମିଶନରେଟ୍ ପୋଲିସ। ହନି ଟ୍ରାପ୍ ତଦନ୍ତ ବେଳେ ସାମ୍ନାକୁ ଆସିଛି ଜବ୍ ସ୍କାମ୍। ଏମ୍ସରେ ଚାକିରି ଦେବା ନାଁରେ ଜଣେ ଠିକାଦାର ବିଶ୍ୱାସ ଜନ୍ମାଇବା ପାଇଁ ବଡ଼ ବଡ଼ିଆଙ୍କ ସହ ବସା ଉଠାର ପରିଚୟ ଦେଇ ଟଙ୍କା ଉଠାଇଥିଲେ ଇରାନୀ। ଏବେ ଇରାନୀଙ୍କ ଆର୍ଥିକ କାରବାର ଖୋଳତାଡ଼ କରିବ ପୋଲିସ। ଯାତ୍ରା ପେଣ୍ଡାଲରେ ଆଙ୍କରିଂ କଥା ଓ ଇସାରାରେ ଯେମିତି ଦର୍ଶକଙ୍କ ମନ ମୋହୁଥିଲେ, ଠିକ୍ ସେମିତି ମିଠା କଥା କହି ଲୋକଙ୍କୁ ଫସାଉଥିଲେ ସେ। ତମାଣ୍ଡୋ ଥାନା ସିଜିପୁଟର ଠିକାଦାର ସୌଭାଗ୍ୟ କେତନ ଜେନାଙ୍କୁ ମଧ୍ୟ ଚୂନ ଲଗାଇଛନ୍ତି ଇରାନୀ ଓ ତାଙ୍କ ଗ୍ୟାଙ୍ଗ। ସୌଭାଗ୍ୟ ନିଜ ପତ୍ନୀଙ୍କୁ ଏମ୍ସରେ ଚାକିରି ଦେବାକୁ 3,60,000 ଟଙ୍କା ହଡପ କରିଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ମେଡିକାଲ ଷ୍ଟାଫ୍ ଠାରୁ ବଡ଼ବଡ଼ିଆମାନଙ୍କ ସହ ଚିହ୍ନା ଥିବା କଥା କହି ଇରାନୀ ଓ ତାଙ୍କ ସ୍ୱାମୀ ଠିକାଦାରଙ୍କୁ କହିଥିଲେ। ଚାକିରି ମାଗିବାରୁ ଇରାନୀ ଓ ତାଙ୍କ ସ୍ୱାମୀ ମିଛ ମାମଲାରେ ଫସାଇ ଦେବାକୁ ଓଲଟି ଧମକ ଦେଇଥିଲେ। ଇରାନୀଙ୍କ ଗିରଫ ପରେ ସୌଭାଗ୍ୟ ସାହସ ଦେଖାଇ ଥାନାଧିକାରୀ ନିକଟରେ ଅଭିଯୋଗ କରିଛନ୍ତି।
ଚାକିରି କରେଇ ଦେବା ପାଇଁ ବି କହିଥିଲେ ମୋ ୱାଇଫ୍ କି ଏମ୍ସରେ। ମୁଁ ପଚାରିଥିଲି କେଉଁ ଡିପାର୍ଟମେଣ୍ଟ, ଆମର ବହୁତ ଚିହ୍ନା ପରିଚିତ ଅଛି ଆଉ ବହୁତ ଲମ୍ବା ହାତ ଆମର ଅଛି, ଆଉ ମନ୍ତ୍ରୀ ଜଣେ ମନ୍ତ୍ରୀଙ୍କ ନାଁ କହିକି ବି ଏମିତି ଇଏ କଲା। ମୁଁ ସେଠୁ ଗୋଟେ ଗାଁ ପିଲା ବୋଲିକି ଭରସା ବିଶ୍ୱାସରେ ଆଜ୍ଞା ତାକୁ ଟଙ୍କା ଫୋନ୍ପେ ଜରିଆରେ ବି ସେ ନେଇଛନ୍ତି, ନଗଦ ଆକାରରେ ଫୋନ୍ପେ ଜରିଆରେ ପାଖାପାଖି 1,60,000 ଖଣ୍ଡେ।
କଥା ଯେ ତାଙ୍କ ସ୍ତ୍ରୀଙ୍କୁ ଚାକିରି କରିଦେବା ପାଇଁ ଟଙ୍କା ନେଇଛନ୍ତି ବ୍ୟାଙ୍କ ଆକାଉଣ୍ଟ ଥ୍ରୋରେ।
ସୌଭାଗ୍ୟ ହେଲା ବର୍ତ୍ତମାନ
ଏଇଟା 4 ନମ୍ବର ଅଭିଯୋଗ। ତ ତାଙ୍କର ଇରାନୀଙ୍କ ସହିତ ସମ୍ପର୍କ ଥିଲା କି ନାହିଁ, ଆମର କଲ୍ ଡିଟେଲ୍ସ ଅନ୍ୟାନ୍ୟ ସବୁ ତଦନ୍ତରୁ ଆମେ।
ସେପଟେ ଇରାନୀ ଆଣ୍ଡ କୋ ଜେଲ୍ ଯିବା ପରେ ପୁରା ସିଣ୍ଡିକେଟ୍ର ଖୋଲତାଡ଼ ଲାଗି ପର୍ଯ୍ୟାୟକ୍ରମେ ପତିପତ୍ନୀଙ୍କୁ ରିମାଣ୍ଡରେ ଆଣିବ ତମାଣ୍ଡୋ ଥାନା ପୋଲିସ। ପ୍ରଥମେ ସ୍ୱାମୀ ନିଶିକାନ୍ତ ପାତ୍ର ଓରଫ ବାପିଙ୍କୁ 5 ଦିନ ରିମାଣ୍ଡରେ ଆଣିବା ଲାଗି ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଛି ପୋଲିସ। ରିମାଣ୍ଡରେ ଆସିଲେ ଖୋଲିବ ଠକେଇ ଓ ହନି ଟ୍ରାପ୍ ଲିଙ୍କ। ପତି ପରେ ଆଗକୁ ପତ୍ନୀ ଇରାନୀଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ ପୋଲିସ। ଏବେ ସୁଦ୍ଧା ଗ୍ୟାଙ୍ଗ ବିରୋଧରେ 4ଟି ମାମଲା ରୁଜୁ ହୋଇଛି। ଇରାନୀ ଓ ତାର ସ୍ୱାମୀର ସିଡିଆରକୁ ଆନାଲିସିସ୍ କରୁଛି। ସ୍ତ୍ରୀଙ୍କ ମୋବାଇଲକୁ ଜବତ କରି ତଦନ୍ତ ଲାଗି ଫରେନ୍ସିକ୍ ଲ୍ୟାବକୁ ପଠାଇଛି ପୋଲିସ।
ତାପରେ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଏମାନଙ୍କର ସବୁ ଚେକ୍ କରାହେଲା। ତା ଭିତରେ ଜଣାପଡ଼ିଲା କି ଏମିତି ଇଏ ଅନ୍ୟ ଲୋକଙ୍କ ସାଙ୍ଗରେ ମଧ୍ୟ କରିଛନ୍ତି। ଆଉ ଯେତେବେଳେ ଏମାନଙ୍କୁ ଆରେଷ୍ଟ କରିକି ତାପରେ ଜେଲକୁ ଫରୱାର୍ଡ, ଅନ୍ୟ ଲୋକ ବି ଯେଉଁ ଭିକ୍ଟିମ୍ ଅଛନ୍ତି ସେମାନେ ମଧ୍ୟ ଆସିକି ଏମାନଙ୍କ ନାଁରେ ରିପୋର୍ଟ କରିଛନ୍ତି। ଏବେ ସୁଦ୍ଧା 3ଟା ମାମଲା ଆମେ ରୁଜୁ କରିଛୁ।
କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଠକେଇ କରିଥିବା ପୋଲିସର ସନ୍ଦେହ ରହିଛି।
ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ପୋଲିସ ଏଏସ୍ଆଇ ସେଠୀ ସାରଙ୍କ କଥାକୁ ପୋଲିସ ଖଣ୍ଡନ କରିଛି। ଏନେଇ କୌଣସି ଦିଗ ସାମ୍ନାକୁ ଆସିନି, ତଦନ୍ତ କରୁଛି। ଲୋକଲଜ୍ଜା ଭୟରେ ଥାନାରେ ଅଭିଯୋଗ କରୁନାହାନ୍ତି ଲୋକେ। ତେଣୁ ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ସେମାନେ ପୋଲିସ ପାଖରେ ଅଭିଯୋଗ କରନ୍ତୁ ବୋଲି ଡିସିପି ଅପିଲ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ହନି କୁଇନ୍ କେତେ ଲୋକଙ୍କୁ ପକାଇଛି ଫାଶ, କେତେ ଲୋକଙ୍କୁ ଚାକିରି ଦେବା ନାଁରେ ଲଗାଇଛି ଚୂନ? ବ୍ଲାକମେଲ ଓ ଚାକିରି ଦେବା ନାଁରେ ଟଙ୍କା ହଡପ ଅଭିଯୋଗ ପରେ ଇରାନୀ ଗ୍ୟାଙ୍ଗର ଆର୍ଥିକ ନେଣଦେଣ ନେଇ ଖୋଲତାଡ଼ କରିବ ପୋଲିସ। ଆର୍ଥିକ କାରବାର ଓ ବ୍ୟାଙ୍କ ଡିଟେଲ୍ସ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।